ଆଦିବାସୀ ଗାଁ ମାନଙ୍କରେ ମାନେ ଯାହା ବି ପୂଜା ଜାଗା ଥାଏ, ତାକୁ ଧରଣୀ କୁହନ୍ତି। ଆଉ ଏଇଠି ତାଙ୍କର ପୂଜା ପାଠ ଯାହା ବି ହୁଏ ଭାଇ।
ଲାଇଟ୍।
ହଁ।
ବେକାର ଏକା ଦିଆ ହଉଛି, ମୁଇଁ ଲାଇଟ୍ ଜଳୁ ନାହିଁ, କିଛି ଜଳୁ ନାହିଁ ଲାଇଟ୍।
ଆଚ୍ଛା, ଆନା ଦରୁ। ହଁ, ନନ୍ଦୀ।
जो তোমার जो।
ହଁ, ନିମ୍ବ କାଠି ବିକିକିନା, ଦାନ୍ତ କାଠି ବିକିକିନା ଭାଇ ଚଳୁଛନ୍ତି ଲୋକମାନେ। ମାନେ ଏତେ କଷ୍ଟରେ ଚଳୁଛନ୍ତି। କିନ୍ତୁ ଭାଇ, ମୁଁ ବି ଘର ବନେଇଛି, କହିବ ସମସ୍ତେ। Hello everyone, welcome to our new episode. So guys, ବର୍ତ୍ତମାନ ମୁଁ ଅଛି ନିୟମଗିରି ଯିବା ରାସ୍ତାରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ନିୟମଗିରି ଏଇଥିପାଇଁ ଯାଉଛି ଫ୍ରେଣ୍ଡସ୍, ନିୟମଗିରିରେ ଏବେ ବି ଫ୍ରେଣ୍ଡସ୍ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯାହାକି ଅନଏକ୍ସପ୍ଲୋର ହେଇକିନା ରହିଯାଇଛି। ତ ସେଇ ସବୁ ଜିନିଷ ଫ୍ରେଣ୍ଡସ୍ ମୁଁ କଭର୍ କରିବାକୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଅଛି, ଦେଖନ୍ତୁ, ଏଇଟା ମୁନିଗୁଡ଼ା ଯିବା ରାସ୍ତା। ସିଧା ଗଲେ ଭାଇ ମୁନିଗୁଡ଼ା, ଦେନ୍ ଏପଟେ ଦେଖନ୍ତୁ ବିଷମକଟକ ରାସ୍ତା। ଆଉ ଏପଟ ସାଇଡ଼୍ ଗୋଟେ ରାସ୍ତା ଅଛି ଫ୍ରେଣ୍ଡସ୍, ଯୁଆଡ଼ୁ କି ନିୟମଗିରି ଯାଇ ହେବ, ଠିକ୍ ଅଛି। ଏଇ ଗାଁ କେଉଁ ଗାଁ ତ ଭାଇ ମୁଁ ପର୍ଟିକୁଲାର ଜାଣିନି, ଏଠି ବୋର୍ଡ଼ ଅଛି। ପୁସୁଗୁଡ଼ା ବୋଲିକି ଫ୍ରେଣ୍ଡସ୍ ଗୋଟେ ଗାଁ ଅଛି। ଏଇଠୁ ପୁସୁଗୁଡ଼ା ଆଉ 5 କିଲୋମିଟର। ତ ଦେଖନ୍ତୁ, ଏଠି ବୋର୍ଡ଼ ମଧ୍ୟ ଅଛି। ତ ଏପଟୁ ବି ନିୟମଗିରି ଯାଇ ହେବ, ଠିକ୍ ଅଛି। ତ ଏପଟ ସାଇଡ଼ରୁ ଏବେ ବର୍ତ୍ତମାନ ଆମେ ନିୟମଗିରି ଯିବା। ନିୟମଗିରି ଯାଇନା ନିୟମଗିରିକୁ ଏକ୍ସପ୍ଲୋର କରିବା ଭାଇ। ଏପଟରୁ କେମିତି କ'ଣ ଅଛି ଭାଇ, ତାହା ତ ମୁଁ ଟୋଟାଲି କିଛି ଜାଣିନି, କିନ୍ତୁ ଏପଟୁ ଚଢ଼ିବା ନିୟମଗିରିକୁ, ଦେନ୍ ଦେଖିବା କ'ଣ କ'ଣ ସବୁ ଭାଇ ଆମକୁ ମିଳୁଛି, ଠିକ୍ ଅଛି। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଏଠି ପୁସୁଗୁଡ଼ାରେ। ଆଉ ଦେଖନ୍ତୁ ଭାଇ, ପୁସୁଗୁଡ଼ା ବହୁତ ହି ଛୋଟିଆ ଗାଁଟା ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା ଏଇଠି ଭାଇ ସାମ୍ନାକୁ, ଏ ପାହାଡ଼ ଉପରକୁ। ଦେଖନ୍ତୁ, ଘାଟି ପୁରା ଭାଇ ଭୟଙ୍କର ଘାଟି ଅଛି, କାହିଁକିନା ଆମର ବାଇକ୍ର ହାଲତ ଖରାପ ହେବାକୁ ଯାଉଛି ବର୍ତ୍ତମାନ ଟାଇମ୍ରେ ଭାଇ। ସୋ ଗାଇସ୍, ଏଠର ଭ୍ୟୁ ଚେକ୍ କରନ୍ତୁ ଭାଇ, ଅଲ୍ଟିମେଟ୍ ଭ୍ୟୁ। ଆଉ ରାସ୍ତା ଟିକେ ଭାଇ ଖରାପ ଅଛି, ଦେଖିପାରୁଥିବେ, ପୁରା ମାଟି ରୋଡ଼। ଆକ୍ଚୁଆଲି ରାସ୍ତା ବନା ହେଇଛି, କିନ୍ତୁ କ'ଣ ନା ମାଟି ରୋଡ଼ କରାହେଇଛି, ପିଚୁ କରାହେଇନି ଟୋଟାଲ୍, କି କଂକ୍ରିଟ୍ ମଧ୍ୟ କରାହେଇନି। ନଚେତ୍ ଫ୍ରେଣ୍ଡସ୍ ଗାଁକୁ ଯିବା ପାଇଁ ନା ଆହୁରି ସୁବିଧା ହେଇଥାନ୍ତା। ବାକି ଭାଇ ବହୁତ କଷ୍ଟରେ ଆମ ଗାଡ଼ି ଟାଣୁଛି, ଦେଖାଯାଉ କେତେ ଦୂର ଯାଇପାରୁଛୁ ଆମେ ବାଇକ୍ରେ। ଏଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, ଅଲ୍ଟିମେଟ୍ ଭ୍ୟୁ ଆସୁଛି ଭାଇ। ଆଉ ଆକ୍ଚୁଆଲି ଆମେ ଅଧା ଆସୁ, ଦେଖନ୍ତୁ ଟ୍ରାକ୍ଟର ଗୋଟେ ଯାଉଛି ଭାଇ, ସେଥିପାଇଁ ଆମେ ରହିଗଲୁ। ବାକି ଆହୁରି ଉପରକୁ ଯିବାର ଅଛି, କିନ୍ତୁ ଆମେ ଆସିଛୁ ବର୍ତ୍ତମାନ ଅଧା ବି ଆମେ ପହଞ୍ଚିନୁ ଭାଇ, ଆଉ ଉପରକୁ ଚଢ଼ିବାର ଅଛି। କିନ୍ତୁ ଏଠର ଭ୍ୟୁ ଭାଇ ଅଲ୍ଟିମେଟ୍ ପୁରା। ଦେଖନ୍ତୁ କେଉଁ ଟାଇପ୍ର ଭାଇ ଭ୍ୟୁ ଆସୁଛି। କିନ୍ତୁ ବାକି କ'ଣ ନା ଭାଇ, ରାସ୍ତା ଯେହେତୁ ଖରାପ ଅଛି, ଏଇଟା ସିମେଣ୍ଟ ରାସ୍ତା କିମ୍ବା ଯଦି ପିଚୁ ରାସ୍ତା ହେଇଯିବ ନା ଭାଇ, ଉପରେ ଗାଡ଼ି ଚଢ଼ିବାକୁ ସୁବିଧା ହେଇଯିବ, ବାଇକ୍ ଆରାମସେ ଚଢ଼ିଯିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ନା ଦେଖନ୍ତୁ, ପୁରା ମାଟି ରାସ୍ତା ଯେହେତୁ ଡଷ୍ଟ ପୁରା ଭରି ହେଇକି ଅଛି, ସେଥିପାଇଁ ଭାଇ ଗାଡ଼ି ଚଢ଼ିବାରେ ନା ବହୁତ ହି କଷ୍ଟ ହେଉଛି। ଆଉ ଆଗରେ ଟ୍ରାକ୍ଟର ଯାଉଛି ଭାଇ, ସେଥିପାଇଁ ଆମେ ରହିଗଲୁ। ବାକି ଏଠର ଭ୍ୟୁ ଚେକ୍ କରନ୍ତୁ ଭାଇ, ଅଲ୍ଟିମେଟ୍ ଭ୍ୟୁ, ପୁରା ନେଚର୍ ଭରି ହେଇକି ଅଛି ଭାଇ ଏ ଜାଗାରେ। ଏବେ ଯିବା, ଆହୁରି ଉପରକୁ ଯିବା। ଆହୁରି ଉପରକୁ ଗଲେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଭ୍ୟୁ ଦେଖାଯାଉଛି, ଠିକ୍ ଅଛି, ଉପରୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟାଣ୍ଡା ଗାଁରେ। ଆଉ ଭାଇ ଟାଣ୍ଡା ଗାଁ ଦେଖିବାକୁ ଗଲେ ଦେଖନ୍ତୁ ଭାଇ, ବହୁତ ହି ସୁନ୍ଦର ଜାଗାରେ ଅଛି, ବହୁତ ହି ଭଲ ନେଚର୍ ଅଛି, ଦେଖିପାରୁଥିବେ। ବାକି ପିଲାମାନେ ସବୁ ଭାଇ ଅନେଇଛନ୍ତି, ଏ ମାନେ କିଏ ପଳେଇ ଆସିଲେ ବୋଲିକି। ଆକ୍ଚୁଆଲି ଗାଁରେ କାମ ମଧ୍ୟ ଚାଲିଛି ଭାଇ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ସୋ ତାଙ୍କୁ ଡିଷ୍ଟର୍ବ ମୁଁ କରିବାକୁ ଚାହୁଁନି। ତ ଯିବା ଗାଁ ଟିକେ ବୁଲିବା, ଗାଁକୁ ଦେଖେଇବି ଆପଣମାନଙ୍କୁ କେମିତି ଅଛି କ'ଣ, ଆଉ ଟାଣ୍ଡା ଗାଁରେ କ'ଣ କ'ଣ ଅଛି କ'ଣ ନାହିଁ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି ନା। ଆକ୍ଚୁଆଲି ଏ ଗାଁ ନା ପୁରା ହିଲ୍ ଉପରେ ଅଛି ଭାଇ, ଯାହାକି ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ ଗାଁରେ ନା କରେଣ୍ଟ ଅଛି ନା କ'ଣ ଭାଇ, କିଛି ସୁବିଧା ନାହିଁ। ଆଉ ଯାହା ବି ସୋଲାର ସବୁ ଦିଆହେଇଛି, ଏ ଦେଖନ୍ତୁ ସବୁ ସୋଲାର ଲାଗିଛି। ତ ଏ ସୋଲାର ଦ୍ୱାରା ହିଁ ଯାହା ଘରେ ଲାଇଟିଂ ଫାଇଟିଂ ହେଉଛି, ନଚେତ ଭାଇ ଏଠି ଆଉ କିଛି ଏମିତି ସୁବିଧା ନାହିଁ।
ଘର ବି ଲାଇଟ୍ ଜଳୁ ନାହିଁ, ସୁଚାରେ କେତେ ଆଉଛି ବୋଲି କହ।
ଘରେ ଲାଇଟ୍ କି ଜଳୁନି କି?
ଜଳୁ ନାହିଁ।
କିଛି ବି ଭାଇ ଘର ଲାଇଟ୍ ହିଁ ଜଳୁନି, ମାନେ ଖାଲି ଲଗା ହେଇଛି ଆଉ କିଛି ଜଳୁନି ନାଇଁ କି?
କିଛି ଜଳୁ ନାହିଁ ବୋଲି କହ।
ଭାଇ ମାନେ ସୋଲାର ଦିଆହେଇଛି ଭାଇ। ବହୁତ ଲୋକ ନା କମେଣ୍ଟ କରୁଛନ୍ତି କି ଭାଇ ସେଠି କରେଣ୍ଟର ସୁବିଧା ହେଉନି ବୋଲିକି ସୋଲାର ଲାଇଟ୍ ଦିଆହେଉଛି, ସୋଲାର ଦିଆହେଉଛି ବୋଲି କହୁଛନ୍ତି। କିନ୍ତୁ ଏଇ ଯାହା ସୋଲାର ଲାଗିଛି ତାହା ଦ୍ୱାରା ବି ଭାଇ କୌଣସି ଲାଇଟ୍ ଫାଇଟ୍ ଜଳୁନି, କିଛି ନାହିଁ। ଗାଁ ଲୋକ ନିଜେ ହିଁ କହୁଛନ୍ତି ଭାଇ।
ହଁ, ନିଜେ କୁହା।
ଆଉ ଗାଁ ଲୋକ ନିଜେ କହୁଛନ୍ତି କି ଏଠି କିଛି ଲାଇଟ୍ ହିଁ ଜଳୁନି, ଖାଲି ସୋଲାର ନାଁକୁ ହିଁ ଲାଗିଛି।
କିଛି ଜଳୁ ନାହିଁ ଲାଇଟ୍।
ହଁ।
ବେକାର ଏକା ଦିଆ ହଉଛି, ମୁଇଁ ଲାଇଟ୍ ଜଳୁ ନାହିଁ, କିଛି ଜଳୁ ନାହିଁ ଲାଇଟ୍।
ଆଚ୍ଛା, ଆଉ ଏଇଟା ଗୋଟେ ଜିନିଷ ଭାଇ ବହୁତ ହି ଖରାପ ଲାଗୁଛି, କାହିଁକିନା କରେଣ୍ଟ ଆସିପାରୁନି ବୋଲି ସୋଲାର ଦିଆହେଉଛି, କିନ୍ତୁ ସୋଲାରରେ ମଧ୍ୟ କିଛି କାମ କରୁନି। ଏଠି କେତେଟା ଘର ଥିବ ଗାଁରେ?
ଏଟା 30।
30 ଘର।
କିନ୍ତୁ ଫ୍ରେଣ୍ଡସ୍, ଗାଁର ଚାରିପାଖରେ ଦେଖିପାରୁଥିବେ ସୁନ୍ଦର ପାହାଡ଼, ଜଙ୍ଗଲ, ବଣ ହେଇନା ଅଛି। କିନ୍ତୁ ଏଇ ବଣ ଜଙ୍ଗଲ ଏତେ ସୁନ୍ଦର ଜାଗାର ଭାଇ, ଏ ଗାଁରେ ଲୋକ ରହୁଛନ୍ତି କିନ୍ତୁ ବହୁତ ଅସୁବିଧାରେ ରହୁଛନ୍ତି। ଏଇଟା ଗୋଟେ ଜିନିଷ ଭାଇ ବହୁତ ହି ଖରାପ ଲାଗୁଛି। ଆଉ ବାକି ଦେଖନ୍ତୁ ଭାଇ, ଗାଁର ଘର ଯାକ ଦେଖନ୍ତୁ, ଆଙ୍କୁ ଇନ୍ଦିରାବାସ ବି ମିଳୁଛି କି ନାହିଁ ଭାଇ ତାହା ବି ଜଣାପଡ଼ୁନି। ଘର ଯାକ ସବୁ ଦେଖନ୍ତୁ, ପୁରୁଣା କାଳର ଘର ଟାଇପ୍ର ଦେଖାହେଉଛି ଭାଇ ସବୁ ଏଇଟା। ଗାଇସ୍, ଏଇଟା ହେଉଛି ତାଣ୍ଡା ଗାଁର ଧରଣୀ, ଯେଉଁଠିକି ଗାଁ ଆଦିବାସୀ ଗାଁ ମାନଙ୍କରେ ମାନେ ଯାହା ବି ପୂଜା ଜାଗା ଥାଏ ତାକୁ ଧରଣୀ କୁହନ୍ତି। ଆଉ ଏଇଠି ତାଙ୍କର ପୂଜା ପାଠ ଯାହା ବି ହୁଏ ଭାଇ, ଯାହା ବି ବର୍ଷକୁ ଥରେ ପର୍ବ ହୁଏ, ସବୁ ଏଇଠି ହିଁ ହୁଏ। ଏଇଟା ଗୋଟେ। ଦେନ୍ ସାମ୍ନାରେ ଦେଖିପାରୁଥିବେ ଆଉ ଗୋଟେ ପଥର ଅଛି, ସେଇ ଜାଗା ଗୋଟେ। ଏଇ ଦୁଇଟା ଜାଗାରେ ପୂଜା ହୁଏ। ତ ଏଠି ଗାଁ ଦେଖନ୍ତୁ ଭାଇ, ଗାଁ ଦେଖିବାକୁ ଗଲେ ଏତେ ସୁନ୍ଦର ଲାଗୁଛି, ମାନେ ଏଠିର ପରିବେଶଟା ସୁନ୍ଦର ଲାଗୁଛି, କିନ୍ତୁ ଏଠି ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ତ ଏଇଟା ଗୋଟେ ଜିନିଷ ବହୁତ ହି ଖରାପ ଲାଗୁଛି ଭାଇ। ଗାଁକୁ ଆସିକି ଡେଭଲପ୍ ହେବା ଦରକାର, ଯେହେତୁ ଆମେ ଏବେ 2026ରେ ଅଛୁ ଭାଇ। ଆଉ 2026ରେ ଯଦି ଗାଁ ମାନଙ୍କର ଏଇ ଟାଇପ୍ର ପରିସ୍ଥିତି ରହିବ, ତାହେଲେ ଭାଇ କେମିତି ହେବ? ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ସେୟାର କରିବା ପାଇଁ, ବହୁତ ମାତ୍ରାରେ ସେୟାର କରିବା ପାଇଁ, କାହିଁକିନା ଆମର ପ୍ରଶାସନ ଭାଇ ଏଇଟା ଦେଖିଲେ ଯାଇକି ଆକୁ ଡେଭଲପ୍ କରିବା ପାଇଁ ମାନେ ଟ୍ରାଏ କରିବେ, ନଚେତ୍ ଫ୍ରେଣ୍ଡସ୍ ଏଇ ଗାଁ ଏମିତି ହିଁ ରହିଯିବ। ଆଉ ସୋଲାର ଲାଗିଛି ଦେଖନ୍ତୁ ଭାଇ, ଗାଁ ଲୋକ ହିଁ କହୁଛନ୍ତି ସୋଲାର ଯେହେତୁ ଲାଗିଛି, କିନ୍ତୁ ସେ ସୋଲାରଟା କୌଣସି କାମକୁ ନାହିଁ, ଟୋଟାଲ୍ ଲାଇଟ୍ ହିଁ ଜଳୁନି। ସୋ ଗାଇସ୍, ଏଇଠି ଗୋଟେ ଅଙ୍ଗନବାଡ଼ି ଅଛି। ଆଉ ଅଙ୍ଗନବାଡ଼ିରେ ଏତିକି ତ ଭାଇ ସବୁ ଜିନିଷ ସୁବିଧା କରାଯାଇଛି ପିଲାମାନଙ୍କ ପାଇଁ, କିନ୍ତୁ ଆର କୌଣସି ବି ମେଣ୍ଟେନାନ୍ସ ନାହିଁ। ଦେଖିପାରୁଥିବେ ସବୁ ଏମିତି ଛିନଛତ୍ର ହେଇକି ପଡ଼ିକି ଅଛି। ହେଲେ ଏଠି ମୋବାଇଲ ଫୋବାଇଲ ସବୁ ଚାର୍ଜ ଫାର୍ଜ କେମିତି କରୁଛ? ତଳକୁ ଯାଇକିନା ଚାର୍ଜ କରିକିନା ଆଣୁଛ କି? ବାପରେ, ଟୋଟାଲ ଏଟା ଲାଇଟ୍ ଫାଇଟ୍ କିଛି ଜଳୁନି ନାଇଁ କି ଏଟାକ? ଦେଖନ୍ତୁ ଭାଇ, ସୋଲାର ଲାଗିଛି କିନ୍ତୁ ସୋଲାରର କୌଣସି କାମ ନାହିଁ ଭାଇ, ୱେଷ୍ଟ ହେଇକିନା ଅଛି। ଆଉ ତାଙ୍କର ଗାଁ ଲୋକଙ୍କ କହିବା ଅନୁଯାୟୀ ଗାଁରେ ଖାଲି ଯାହା ବି ଯିଏ ମୋବାଇଲ ୟୁଜ୍ କରୁଛନ୍ତି ସମସ୍ତେ ତଳକୁ ଯାଉଛନ୍ତି, ଗାଁରୁ ତଳକୁ ଯାଉଛନ୍ତି ଆଉ ସେ ତଳେ ଚାର୍ଜ କରିକି ଆସୁଛନ୍ତି, ଯେଉଁ ଗାଁ ଅଛି ସେ ଗାଁରେ ଚାର୍ଜ କରିକି ଆସୁଛନ୍ତି ଭାଇ। ସୋ ଗାଇସ୍, ଆଙ୍କର ଗାଁରେ ଏତେ ପ୍ରୋବ୍ଲେମ୍ ଅଛି, ନାହିଁ କୌଣସି ସୁବିଧା ଦିଆହେଉଛି ନା କ'ଣ ଭାଇ। ସୋଲାର ତ କୌଣସି କାମ ନାହିଁ, କରେଣ୍ଟର ବ୍ୟବସ୍ଥା ବି ନାହିଁ। ଆଉ ଗାଁରେ ଲୋକମାନେ ଚଳିବାଟା ଯାହା କୁଲି ମଜୁରୀ, ଧାନ ତ ନାହିଁ, କୋସଲା ନାଇଁ କି? କୋସଲା, କୋସଲା ଆଉ ମାଣ୍ଡିଆ ଆଉ ଅଦା ଆଉ ହଳଦୀ। ନିମ୍ବ କାଠି ଯାକ ବିକିବାକୁ ଚାହୁଁଛ କି? ଗାଇସ୍, ନିମ୍ବ କାଠି ବିକିକିନା, ଦାନ୍ତ କାଠି ବିକିକିନା ଭାଇ ଚଳୁଛନ୍ତି ଲୋକମାନେ, ମାନେ ଏତେ କଷ୍ଟରେ ଚଳୁଛନ୍ତି, କିନ୍ତୁ ଫିର୍ ବି ନାହିଁ ଏଠିର କୌଣସି ଡେଭଲପ୍ ଦେଖାଯାଉଛି ନାହିଁ, ୟାଙ୍କ ପାଇଁ ରୋଜଗାରର କୌଣସି ବାଟ କଢ଼ା ହେଉଛି। ତ ଏଇଟା ଗୋଟେ ବହୁତ ହି ଖରାପ ଜିନିଷ ଭାଇ, ବହୁତ ହି ଖରାପ ଲାଗିଲା ଦେଖିକି ଆଉ ଶୁଣିକି। ଆଉ ଏଠର ପଞ୍ଚାୟତ କୋଉଟା କହିଲ? ଡାଲିଆଖୁଚି। ଡାଲିଆଖୁଚି ପଞ୍ଚାୟତରେ ଗାଁ ଅଛି, କିନ୍ତୁ ଭାଇ ଗାଁର ଅବସ୍ଥା କିଛି ଏଇଭଳିଆ ଅଛି। ତ ଗାଁର ଲୋକମାନେ ବହୁତ ହି ଭଲ, ବହୁତ ଭଲ ବ୍ୟବହାର କରୁଛନ୍ତି ସବୁ, ମାନେ ଆମକୁ ମଧ୍ୟ, ଆମେ ଆସିଛୁ କିନ୍ତୁ ବହୁତ ଭଲ ଆମ ସାଙ୍ଗେ କଥାବାର୍ତ୍ତା ହେଲେ, ବ୍ୟବହାର କଲେ। କିନ୍ତୁ ଗାଁକୁ ଭାଇ ଏତେ ମାନେ ଫେସିଲିଟି ଟୋଟାଲି ହିଁ ନାହିଁ। ତ ଏଇ ଗୋଟେ ଜିନିଷ ବହୁତ ହି ଖରାପ ଲାଗିଲା। ଗାଁରେ ପର୍ବପର୍ବାଣୀ କେବେ ହେଉଛି? କି ପର୍ବ ହେଉଛି ତମର?
କାନ୍ଦୁଲ ପର୍ବ।
କାନ୍ଦୁଲ ପର୍ବ। ହେଲେ କାନ୍ଦୁଲ ପର୍ବ ଟାଇମ୍ ତ ପଳେଇ ଆଇଲା ପୁରା। ହଁ, କେବେ କାନ୍ଦୁଲ ପର୍ବ କେବେ ଅଛି?
ଆଇବା ମାସ।
ଆଇବା ମାସ ଫେବୃଆରୀରେ।
ହଁ।
ତ ପର୍ବ ଅଛି। ଏଇଟା ତମ ଧରଣୀ ନାଇଁ କି? ଏଇଠି ପୂଜା ପାଠ ଯାହା ସବୁ ହେଉଛି ନାଇଁ କି? ଏଠି ଟୋଟାଲ କେତେ 30ଟା ଘର ପୁରା ଅଛି ନାଇଁ କି?
ହଁ।
ବହୁତ ହି ଭାଇ କଷ୍ଟରେ ଚଳୁଛନ୍ତି ଏଠି। ତ ଏଠର ଯାହା ବି ରୋଜଗାର ସବୁ କୁଲି ମଜୁରୀରେ ହିଁ ଭାଇ। ତ ସେଇ ଜିନିଷ ଗୋଟେ ଖରାପ ଲାଗୁଛି ଶୁଣିକି। ରୋଜଗାର ପାଇଁ ଟିକେ ଯଦି ବାଟ ଦେଖାଇବା ଲୋକମାନଙ୍କୁ ତାହେଲେ ବହୁତ ହି ଭଲ ହୁଅନ୍ତା।
ରାସ୍ତା ବି ତ ଭୟଙ୍କର ଘାଟି ହେଇଯାଉଛି, ଗାଡ଼ି ବି ଆସୁନି ଅଳ୍ପ।
ହେଲେ ପିଲାମାନେ ପାଠ ପଢ଼ବାଟା କେମିତି? ପାଠ ପଢୁଛ କି ନାଇଁ ପିଲାମାନେ? ସ୍କୁଲ ଯାଉଛ ନାଇଁ? ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ତ ଏଠି ଅଛି, ଅଙ୍ଗନବାଡ଼ିରେ ଆସୁନାହାନ୍ତି କିଏ? ଆସୁଛି, ଡେଲି ଆସୁଛି? ହଁ, ଆସୁଛନ୍ତି ତ? ଆଚ୍ଛା, ଅଙ୍ଗନବାଡ଼ିରେ ଭାଇ ଆସୁଛନ୍ତି ଲୋକମାନେ, ମାନେ ଯିଏ ବି ଅଛନ୍ତି ଅଙ୍ଗନବାଡ଼ିର। ଗାଁର ମା ମାନେ କାମ କରୁଛନ୍ତି, ଆମକୁ ଦେଖିକିନା ଲାଜ ହେଇଯାଉଛନ୍ତି ପୁରା ସବୁ। କାମ କର, କାମ କର ମା ତମେ। ଏ ନୂଆ ଘର ବନା ହଉଛି କି? କାହାର ଏଟା? ଏଟା ଗଭର୍ଣ୍ଣମେଣ୍ଟର କି? ହଁ, ଇନ୍ଦିରାବାସ। ବାह, ଏଟା କେତେ ବର୍ଷ ପରେ ଇନ୍ଦିରାବାସ ମିଳିଲା? 3 ବର୍ଷ।
ହଁ, 3 ବର୍ଷ ହଉଛି ମିଳିକରି। କାମ ଏବେ ଚାଲିଛି। କାମ ଚାଲିଛି ଏବେ।
ମାନେ ପଇସା ଆସିନି? ପଇସା 3 ବର୍ଷ ତଳେ ଆସିଥିଲା?
ହଁ, 3 ବର୍ଷ ତଳେ ଆସିଥିଲା।
ଓହୋ।
ହେଲେ ରାସ୍ତାଘାଟ ନଥିଲାରୁ ଆମେ ଘରେ ଯାକ ବାନ୍ଧି।
ସୋ ଗାଇସ୍, ଏଇ ଗାଁରେ ଯାହା ବି ମାନେ ଇନ୍ଦିରାବାସ ଆସିଥିଲା, ସେ ଇନ୍ଦିରାବାସ ଆକ୍ଚୁଆଲି 3 ବର୍ଷ ତଳେ ଆସିଥିଲା ଭାଇ। କିନ୍ତୁ 3 ବର୍ଷ ହେଲାଣି, ନା ଘର ବନେଇ ପାରୁଛନ୍ତି ନା କିଛି ବନେଇ ପାରୁଛନ୍ତି। କାହିଁକି ନା ଭାଇ, ଗାଁକୁ ନା ରାସ୍ତା ଥିଲା ନା କ'ଣ ଥିଲା। ରାସ୍ତା ବର୍ତ୍ତମାନ ଟାଇମ୍ରେ କାମ ଚାଲିଛି, ସେଥିପାଇଁ ଯାଇକି ଭାଇ ବର୍ତ୍ତମାନ ଟାଇମ୍ରେ ଇନ୍ଦିରାବାସ ବନେଇ ମାନେ ଘର ବନେଇ ପାରୁଛନ୍ତି। ଆଉ ଦେଖନ୍ତୁ, ଏଠି ଇନ୍ଦିରାବାସ ଘର ଏଠି ଷ୍ଟାର୍ଟ କରାହେଇଛି। ଆଉ ଯାହା ବି ଏଠିର ମାନେ କାମ ନିଜେ ହିଁ କରୁଛନ୍ତି ଭାଇ, ବାହାରୁ ନା କୌଣସି କୁଲି ମଜୁରୀ କିଛି ନୁହେଁ, ନିଜ ଗାଁ ଲୋକ ହିଁ ସବୁ କିଛି କରୁଛନ୍ତି। ଏଇଟା ଗୋଟେ ଜିନିଷ ଭଲ ଭାଇ, ନିଜ ଭିତରେ ମାନେ ୟୁନିଟି ଅଛି ୟାଙ୍କର, ସେଇଟା ସବୁଠୁ ବେଶୀ ଭଲ କଥା। ହଁ, ଟ୍ରାକ୍ଟରରେ ନେଇକରି ଯାଉଛୁ କି? ଟ୍ରାକ୍ଟରରେ ନେଇକି ଯାଉଛୁ କି? ହେଁ, ବାह, ବଡି ବିଲ୍ଡର କରେ ତୁଇ। ତୋ ନା କି ନା କହ? ତୋ ନା କି ନା କହ? କିନା କହ? ଆନା ଦରୁ। ହଁ ହଁ, ନନ୍ଦୀ।
ଯୋ ତୁମର ଯୋ।
ହଁ ହଁ।
ଓ, ତମର ଫୋନ କାଢ଼ି ଅଛି ପୁରା ନାଇଁ?
ନେ ରେ, ଟ୍ରାକ୍ଟର ଚଲଉ ନେ ରେ। ନେ ରେ ହିରୋ।
ହବ ନା?
ବଡିଗାର୍ଡ।
ଓକେ।
ସୋ ଗାଇସ୍, ଏ ପଥର କେତେ ଓଜନ ଭାଇ ଚେକ୍ କରିବା। ଲୋକମାନେ କେତେ ଆରାମସେ ନେଉଛନ୍ତି, ମୁଁ ବି ଟିକେ ଚେକ୍ କରିବି କେମିତି ଲାଗୁଛି, କେତେ ୱେଟ୍ ଅଛି ଦେଖିବା।
ରଖିଦିଅ ସେଠି ନେଇକି।
ଭାଇ, ମୁଁ ବି ଗାଁରେ ବର୍ତ୍ତମାନ ଟାଇମରେ କୁଲି ମଜୁରୀ କାମ କରୁଛି। ଇଏ ଭାଇ, ମୁଁ ବି ଘର ବନେଇଛି, କହିବ ସମସ୍ତେ।
ଆବାଜ କ'ଣ ଏମିତି?
ଘର କାମ ମୁଁ ବି କରୁଛି ଭାଇ, ହେଲା।
ଦେଖୁଛୁ, ଆମ ୟୁଟ୍ୟୁବର ମଧ୍ୟ କାମ କରୁଛନ୍ତି ରାଜୁ ସିଂ ଭାଇ। କେତେ ଅଛି? ଥିବ ନା ଗୋଟେ 15, 10?
ଥିବ ଭାଇ, 10 ଥିବ, 10 କେଜି ଥିବ ଭାଇ ୱେଟ୍। ଜବର ଓଜନ ଅଛି ଭାଇ। ଆଉ ବର୍ତ୍ତମାନ ଆପଣଙ୍କୁ ଗାଁର ସବୁ କିଛି ଦେଖେଇଲୁ, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇଲି। ଏବେ ଫ୍ରେଣ୍ଡସ୍, ଆପଣଙ୍କ କାମ ଏଇଠିକି ଯେ ଆଉ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଭାଇ, ଯେତେ ହେଇପାରୁଛି ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଏଇ ମାନେ 2026ରେ ଆମର ଲୋକମାନେ ଯଦି ଏଇ ଟାଇପ୍ର ରହିବେ, ତାହେଲେ ଭାଇ ବହୁତ ହି କଷ୍ଟ ଦିଏ ଭାଇ ମନକୁ ଏଇ ଜିନିଷଟା। ତ ଆପଣ ଯେତେ ହେଉଛି ସେୟାର କରନ୍ତୁ, ଯାହାଫଳରେ କି ଲୋକମାନଙ୍କ ପାଖକୁ ଏଇଟା ପହଞ୍ଚି ପାରିବ, ପ୍ରଶାସନ ପାଖକୁ ପହଞ୍ଚି ପାରିବ, ଏ ଗାଁକୁ କିଛିଟା ସାହାଯ୍ୟ ମଧ୍ୟ ହେଇପାରିବ। ଆଉ ଏଥର ଭାଇ ଆପଣଙ୍କୁ ଯେମିତିକି ସୋଲାର କହିଲି ଭାଇ, ସୋଲାରର ନା କୌଣସି କାମ ଦେଉଛି ନା କ'ଣ ହେଉଛି ଭାଇ, ଖାଲି ନାଁକୁ ସୋଲାର ଲାଗିଛି, ସୋଲାରର କୌଣସି କାମ ନାହିଁ। ତ ସେଥିପାଇଁ ଯଦି ପ୍ରଶାସନ ଦେଖୁଛି, ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି ଭାଇ ଯେ ସେ ଗାଁକୁ କରେଣ୍ଟ ଯାଇପାରୁନି ବୋଲି ସୋଲାର ଦିଆହେଇଛି, ସେମାନେ ଭାଇ ଥରେ ଆସିକି ଦେଖି ନିଅନ୍ତୁ। ଯେହେତୁ ସୋଲାର ଲାଗିଛି, କିନ୍ତୁ ସୋଲାରର କୌଣସି କାମ ହିଁ ହେଉନି, ଏଠି କାମ ହିଁ ଦେଉନି। ତ ସେଇ ଜିନିଷଟା ଭାଇ ସମସ୍ତେ ସେୟାର କରନ୍ତୁ ଭିଡ଼ିଓକୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ କି ଗାଁ ଲୋକମାନଙ୍କର କିଛି ସାହାଯ୍ୟ ହେଇପାରିବ। ଠିକ୍ ଅଛି, ବାକି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖିକି ଟିକେ ବି କିଛି ଫିଲ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।